ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଅଧା ଶ୍ରାବଣ ମାସ ସରିଲାଣି, କିନ୍ତୁ ବର୍ଷାର ଦେଖା ନାହିଁ। ଚାଷ ଜମି ଶୁଖି ଫାଟି ଆଁ କରିଛି। ଚାଷୀଙ୍କ ମନରେ ଡର ଆସିଲାଣି, କ'ଣ ଏ ବର୍ଷ ବର୍ଷା ହେବ ନାହିଁ? ବିହନ ବୁଣିବା ପରେ ଗଜା ମରୁଡ଼ି ଆଶଙ୍କାରେ ଚାଷୀ କୂଳ। ଶ୍ରାବଣ ମାସ ଆରମ୍ଭ ହେଲେ ଚାଷ କାମ ଜୋରସୋରରେ ଆରମ୍ଭ ହୋଇଥାଏ, କିନ୍ତୁ ଚଳିତ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷାର ଦେଖା ନାହିଁ, ଯାହା ଚାଷୀ କୂଳକୁ ହତାଶ କରିଥିବା ବେଳେ ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଆସନ୍ତା 2-3 ଦିନ ମଧ୍ୟରେ ଯଦି ବର୍ଷା ନ ହୁଏ, ତାହେଲେ ଏ ବର୍ଷର ଜୀବିକା ଉଜୁଡ଼ିଯିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଗଞ୍ଜାମରୁ ସୁନୀଲ ସାହୁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।